ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ଡିସ୍କସନ୍ କରିବା ଷ୍ଟେଟ୍ ସ୍କିମ୍ 2024, ଯେଉଁଟାକି ଜାନୁଆରୀ ଆଣ୍ଡ ଫେବୃଆରୀ ମାସରେ ରହିବ। ତ let's start. ତ ଫାର୍ଷ୍ଟ ଅଫ୍ ଅଲ୍ ଦେଲା ମଧୁବାବୁ ପେନ୍ସନ୍ ଯୋଜନା। ତ ମଧୁବାବୁ ପେନ୍ସନ୍ ଯୋଜନା ଏ କେଉଁ ଷ୍ଟେଟ୍ର ନା ଷ୍ଟେଟ୍ ଆମ ଷ୍ଟେଟ୍ ଓଡ଼ିଶାର। ତ ଏଇ ସ୍କିମ୍ରେ କ'ଣ ଫାଇଦା ମିଳେ ନା ଏଇ ସ୍କିମ୍ରେ 80 ବର୍ଷରୁ କମ୍ ଲୋକଙ୍କୁ 1000 ଟଙ୍କା ଲେଖାଏଁ ମିଳେ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାନେ 1200 ଟଙ୍କା ପର୍ ମନ୍ଥ ମିଳିବ। ରୁ ଉପରକୁ ରହିଲେ 60% ଡିଜାବିଲିଟି, ଯେଉଁମାନଙ୍କର ଡିଜାବିଲିଟି ଥାଏ 60% ଏବଭ୍ ଆଉ 80 ଇୟର୍ସରୁ ଏବଭ୍ ଯାଆନ୍ତି, ସେମାନଙ୍କୁ କ'ଣ ନା 1400 ଟଙ୍କା ମିଳିବ ପର୍ ମନ୍ଥ। ଠିକ୍ ଅଛି। ତ ଆଗରୁ ସେଇଟା ମିଳୁଥିଲା କେତେ ନା 500 ଟଙ୍କା ମିଳୁଥିଲା। ଅବି 500 ଟଙ୍କା ବୃଦ୍ଧି କରାଯାଇଛି, ଯେଉଁଥିରେ କି ବୃଦ୍ଧି ହେଇକି ମିଳିବ କେତେ ନା ଯେଉଁ ଏଜ୍ ଅଛନ୍ତି 80ରୁ କମ୍ ଅଛି ସେମାନଙ୍କୁ 1000 ଟଙ୍କା ମିଳିବ। ଯେଉଁମାନେ 80 ବର୍ଷରୁ ଅଧିକ ଅଛନ୍ତି ତାଙ୍କୁ ମିଳିବ 1200 ଟଙ୍କା ମାସକୁ। ଦେନ୍ ଯେଉଁମାନେ 80 ବର୍ଷରୁ ଅଧିକ ଅଛନ୍ତି, ତା ସାଙ୍ଗରେ ଡିଜାବିଲିଟି ଅଛନ୍ତି ବା ପାରଙ୍ଗମ ନୁହନ୍ତି କେଉଁଥିରେ, ତାଙ୍କୁ ମିଳିବ 1400 ଟଙ୍କା ପର୍ ମନ୍ଥ। ଠିକ୍ ଅଛି। ଦେନ୍ ନେକ୍ସଟ ହେଲା ଲଖପତି ବାଇଦିଓ ସ୍କିମ୍। ଲଖପତି ବାଇଦିଓ ସ୍କିମ୍ ହେଉଛି କେଉଁ ଷ୍ଟେଟ୍ର ନା ଷ୍ଟେଟ୍ ଆସାମର। ତ ଆସାମ ମୁଖ୍ୟମନ୍ତ୍ରୀ ମହିଳା ଉଦ୍ୟମ ଅଭିୟାନ। ତ ଏଇ ସ୍କିମ୍ର ନାଁ ହେଉଛି କ'ଣ ନା ଲକ୍ଷପତି ବୈଦ୍ୟ ସ୍କିମ୍, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମହିଳା ଉଦ୍ୟମ ଅଭିୟାନରେ କ'ଣ ଅଛି ନା 40 ଲକ୍ଷ ସେଲ୍ଫ ହେଲ୍ପ ଗ୍ରୁପ୍, ଯେଉଁଟାକି SHG କୁହାଯାଏ, ୱାର୍କରମାନଙ୍କୁ, 40 ଲକ୍ଷ ୱାର୍କରମାନଙ୍କୁ ଟ୍ରାନ୍ସଫର୍ କରା, ମାନେ ଟ୍ରାନ୍ସଫର୍ କରି କ'ଣ କରାହେବ ନା ରୁରାଲ୍ ମାଇକ୍ରୋ ଏଣ୍ଟରପ୍ରିନର୍ସ ବନାହେବ। ତ ଯେଉଁ 40 ଲକ୍ଷ ସେଲ୍ଫ ହେଲ୍ପ ଗ୍ରୁପ୍ର ୱାର୍କର ଅଛନ୍ତି, ସେମାନଙ୍କୁ transform micro entrepreneurs, rural micro entrepreneurs ତାଙ୍କୁ କରାଯିବ। ତ ଏଇଟା ହେଉଛି ଗୋଟେ ବଡ଼ ଘୋଷଣା କାହାର ନା ଆସାମ ଷ୍ଟେଟ୍ର। ଦେନ୍ ନେକ୍ସଟ, ଆଉ ତାଙ୍କର ଏମ୍ଟା ଅଛି କ'ଣ ନା ଏମ୍ ଅଛି କି 35,000 ଫାଇନାନ୍ସିଆଲ୍ ଆସିଷ୍ଟାଣ୍ଟ, ମାନେ ସହଯୋଗ କରୁ, ସେ ଫାଇନାନ୍ସିଆଲ୍ ସପୋର୍ଟ ଦେବେ। ତ ତାଙ୍କର ଗୋଲ୍ କ'ଣ ହେବା ଦରକାର ନା ଗୋଲ୍ ହେବା ଦରକାର କି ମାସକୁ 1 ଲକ୍ଷ ଟଙ୍କା ଇନକମ୍ କରିବେ। ତ ତାଙ୍କର ଗୋଲ୍ ହେଉଛି କ'ଣ? ମାସକୁ 1 ଲକ୍ଷ ଟଙ୍କା ଇନକମ୍ କରିବେ। ଠିକ୍ ଅଛି। ତ ଏଇ ଯେଉଁ ଏମ୍ଟା ରହିଲା କାହାର ନା ଆସାମ ଗଭର୍ଣ୍ଣମେଣ୍ଟର। ତ ଏଇଥିପାଇଁ ତାଙ୍କୁ କେତେ ଟଙ୍କା ଦିଆଯାଉଛି ନା 35,000 ସମସ୍ତଙ୍କୁ ଦିଆଯାଉଛି, 40 ଲକ୍ଷ ଓମେନ୍କୁ, କି ସେମାନେ ତାଙ୍କ ନିଜର ଗୋଲ୍କୁ ଆଚିଭ୍ କରନ୍ତୁ ବୋଲି। ଠିକ୍ ଅଛି। ଦେନ୍ ନେକ୍ସଟ ହେଲା YSR ଆରୋଗ୍ୟ ଶ୍ରୀ ସ୍କିମ୍। ତ YSR ଆରୋଗ୍ୟ ଶ୍ରୀ ସ୍କିମ୍ଟା ଏଇଟା କେଉଁ ଷ୍ଟେଟ୍ର? ତ ଏଇଟା ହେଉଛି ଷ୍ଟେଟ୍ ଆନ୍ଧ୍ରପ୍ରଦେଶର। ତ ଏଇ ସ୍କିମ୍ର ଉଦ୍ଦେଶ୍ୟଟା କ'ଣ ନା ଯେଉଁ ହେଲ୍ଥ ଆମର ଯେତିକି ରହିଲା ହେଲ୍ଥ ଇନିସିଏଟିଭ୍, ତ ଏଇଟା ହେଲ୍ଥ ଇନିସିଏଟିଭ୍ ପାଇଁ ଏଇଟା ଗଭର୍ଣ୍ଣମେଣ୍ଟ ଆନ୍ଧ୍ରପ୍ରଦେଶ ଦ୍ୱାରା ହିଁ ସ୍କିମ୍ଟାକୁ ଲଞ୍ଚ କରାଯାଇଛି। ତ କ'ଣ ପାଇଁ ନା providing high quality health care and to economically disadvantaged individuals. ତ ଯେଉଁମାନେ ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସେସ୍ ଅଛନ୍ତି, ଯେଉଁମାନଙ୍କର ଫାଇନାନ୍ସିଆଲ୍ କଣ୍ଡିସନ୍ ଭଲ ନାହିଁ, ତ ସେମାନଙ୍କୁ ହାଇ କ୍ୱାଲିଟିର ହେଲ୍ଥ କେୟାର ଦେବା ପାଇଁ, ତ ଉଚ୍ଚମାନର ହେଲ୍ଥ କେୟାର ଦେବା YSR ଆରୋଗ୍ୟ ଶ୍ରୀ ସ୍କିମ୍। ତ ଏଇ ସ୍କିମ୍ଟା ସ୍ପେଶାଲି ଡିଜାଇନ୍ କରାଯାଇଛି କେଉଁମାନଙ୍କ ପାଇଁ ନା ଲୋଅର୍ ଇନକମ୍ ଫ୍ୟାମିଲି, ଯେଉଁମାନେ କି କମ୍ ଟଙ୍କା ରୋଜଗାର କରନ୍ତି, ଆଉ ପର୍ଟିକୁଲାର କେଉଁମାନେ, ଯେଉଁମାନଙ୍କର ଆନୁଆଲ୍ ଇନକମ୍ କେତେ 5 ଲକ୍ଷରୁ କମ୍ ଥିବ। ତ ବାର୍ଷିକ ଇନକମ୍ 5 ଲକ୍ଷରୁ କମ୍ ଯେଉଁମାନଙ୍କର ଥିବ, ସେମାନଙ୍କ ପାଇଁ ଏଇଟା ହେଉଛି ଏଇ ସ୍କିମ୍ଟା ଡିଜାଇନ୍ କରାଯିବ, ବନାଯାଇଛି। ତ ସ୍କିମ୍ଟା ହେଲା କ'ଣ? YSR ଆରୋଗ୍ୟ ଶ୍ରୀ ସ୍କିମ୍। ତ ଏଇ ସ୍କିମ୍ଟା କାହା ଦ୍ୱାରା ବନାଯାଇଛି ନା ଆନ୍ଧ୍ରପ୍ରଦେଶ ଦ୍ୱାରା ହିଁ ବନାଯାଇଛି, ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ଦ୍ୱାରା। ଠିକ୍ ଅଛି। ଦେନ୍ ନେକ୍ସଟ, ଦେନ୍ ମିଟାଇ ସ୍କିମ୍। ତ ମିଟାଇ ସ୍କିମ୍ ଏଟା କାହାର ନା ମିଟାଇ ସ୍କିମ୍ଟା ହେଉଛି କେରଳା। ତ କେରଳାର ମିଟାଇ ସ୍କିମ୍ରେ କ'ଣ ରହିଛି ପର୍ପସ୍ ନା to provide support to suffering from one type diabetes. ତ ଯେଉଁ ଡାଇବେଟିସ୍ ଯେଉଁମାନେ ସଫର କରନ୍ତି, ଯେଉଁ ଟାଇପ୍ 1 ଡାଇବେଟିସ୍ ଯେଉଁମାନେ ସଫରିଂ ହେଉଛନ୍ତି ବା ପୀଡ଼ିତ ଅଛନ୍ତି, ସେମାନଙ୍କୁ ଏଇ ମିଟାଇ ସ୍କିମ୍ରେ ଦ୍ୱାରା ସପୋର୍ଟ ପ୍ରୋଭାଇଡ଼ କରାଦିଆଯିବ। ଠିକ୍ ଅଛି। ଦେନ୍ ନେକ୍ସଟ ହେଲା ଯୋଗ୍ୟଶ୍ରୀ ସ୍କିମ୍। ଯୋଗ୍ୟଶ୍ରୀ ସ୍କିମ୍ କେଉଁ ଷ୍ଟେଟ୍ର ନା ଷ୍ଟେଟ୍ ୱେଷ୍ଟବେଙ୍ଗଲର। ତ ୱେଷ୍ଟବେଙ୍ଗଲର ଚିଫ୍ ମିନିଷ୍ଟର ମମତା ବାନାର୍ଜୀ ଏଇ ଯେଉଁ ସ୍କିମ୍ଟାକୁ ଲଞ୍ଚ କରିଛନ୍ତି। ତ ଏ ନାଁଟା ହେଉଛି ଯୋଗ୍ୟଶ୍ରୀ ସ୍କିମ୍। ତ ଏଥିରେ କ'ଣ ଫ୍ୟାସିଲିଟି ଅଛି ନା ଯେଉଁ SC ST students ରହିଲେ, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ସ ପ୍ରିପେୟାର କରୁଛନ୍ତି, ତ ସେମାନଙ୍କୁ ଫ୍ରି ଟ୍ରେନିଂ ଦିଆଯିବ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର କରିବା ପାଇଁ। ଆଉ ଏଥିପାଇଁ 50 ସେଣ୍ଟର ଖୋଲାଯିବ ଷ୍ଟେଟ୍ରେ, ଯେଉଁଥିରେ କି କ'ଣ ନା ଫ୍ରି ଟ୍ରେନିଂ ଦିଆଯିବ ଯେଉଁମାନେ କି ସ୍ପେଶାଲି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେଉଛନ୍ତି। ତ ସେମାନଙ୍କ ପାଇଁ ଇକ୍ୱାଲ୍ ଅପରଚ୍ୟୁନିଟି ଏବଂ ଏଫର୍ଟ ଦିଆଯିବ କି ସେମାନେ ନିଜର ଗୋଲ୍କୁ କେମିତି ଠିକ୍ସେ ହାସଲ କରିପାରିବେ। ତ ଏଇଟା କାହା ଦ୍ୱାରା ଲଞ୍ଚ କରାଯାଇଛି ନା ୱେଷ୍ଟବେଙ୍ଗଲ ଷ୍ଟେଟ୍ ଦ୍ୱାରା ଏଇଟା ଲଞ୍ଚ ହେଇଛି। ତ ସ୍କିମ୍ଟା ହେଉଛି ଯୋଗ୍ୟଶ୍ରୀ ସ୍କିମ୍। ଠିକ୍ ଅଛି। ନେକ୍ସଟ ହେଲା ଶ୍ରୀ ରାମଲାଲା ଦର୍ଶନ ସ୍କିମ୍। ତ ଶ୍ରୀ ରାମଲାଲା ଦର୍ଶନ ସ୍କିମ୍ରୁ ଜାଣିପାରୁଥିବେ, ରାମଲାଲାଙ୍କର ମାନେ ରାମଙ୍କର ଦର୍ଶନ କରିବା ପାଇଁ ଯେଉଁ ରାମଲାଲା ସ୍କିମ୍ଟାକୁ ହିଁ ଲଞ୍ଚ କରାଯାଇଛି। ତ ଏଇଟା ଗୋଟେ ଷ୍ଟେଟ୍ର ଇନିସିଏଟିଭ୍। ତ ଏଇ ଷ୍ଟେଟ୍କୁ ଛତିଶଗଡ଼ ଷ୍ଟେଟ୍ ହିଁ ୟାକୁ ସ୍କିମ୍ଟାକୁ ଇମ୍ପ୍ଲିମେଣ୍ଟ କରିଛି ବା ଆଣିଛି। ତ ଯେଉଁଥିରେ କ'ଣ ଅଛି ନା ଯେଉଁ ବି ରେସିଡେଣ୍ଟ ଅଛନ୍ତି, ସେମାନଙ୍କୁ ଭିଜିଟ୍ କରିବା ପାଇଁ ଯେଉଁ ଆମର ରାମଲାଲା ଅଛନ୍ତି ଅୟୋଧ୍ୟା ଟେମ୍ପଲ୍, ତ ଏଇଟା ହେଉଛି ସେଇ ଭିଜିଟ୍ କରିବା ପାଇଁ ଏଇ ଯେଉଁ ସ୍କିମ୍ଟା ତିଆରି କରାଯାଇଛି। ତ ଏ ସ୍କିମ୍ଟା ତିଆରି କରାଯାଇଛି କାହା ଦ୍ୱାରା ନା ଷ୍ଟେଟ୍ ଛତିଶଗଡ଼ ଦ୍ୱାରା ହିଁ ତିଆରି କରାଯାଇଛି। ଠିକ୍ ଅଛି। ନେକ୍ସଟ ହେଲା ମହାତାରୀ ବନ୍ଦନ ଯୋଜନା। ତ ମହାତାରୀ ବନ୍ଦନ ଯୋଜନାରେ କ'ଣ ନା ଏଇଟା ହେଉଛି ଛତିଶଗଡ଼ ଷ୍ଟେଟ୍ ଦ୍ୱାରା ହିଁ ତିଆରି କରାଯାଇଛି। ତ ଛତିଶଗଡ଼ ଷ୍ଟେଟ୍ ଏଇ ଯେଉଁ ଲଞ୍ଚ କରିଛି ମହାତ୍ରୀ ବନ୍ଦନା ଯୋଜନା ସ୍କିମ୍। ତ ଏଥିରେ କ'ଣ ପ୍ରୋଭାଇଡ଼ କରାଯାଏ ନା providing 1000 monthly assistance to women.
ତ ମାସକୁ 1000 ଟଙ୍କାର ସାହାଯ୍ୟ ଦିଆଯାଏ ମହିଳାମାନଙ୍କୁ, ଯେଉଁମାନେ କି ମ୍ୟାରିଡ଼୍ ଅଛନ୍ତି, 23 ବର୍ଷରୁ 60 ବର୍ଷ ମହିଳାମାନଙ୍କୁ। ଯେଉଁମାନଙ୍କର ବାର୍ଷିକ ଇନକମ୍ 2,50,000ରୁ କମ୍ ଥିବ, ତ ସେମାନେ ଏଇଥିପାଇଁ ଏଲିଜିବୁଲ୍ ଥାନ୍ତି। ତ ଏଇ ସ୍କିମ୍ର ନାଁ ହେଉଛି କ'ଣ? ମାତୃ ବନ୍ଦନା ଯୋଜନା। ଠିକ୍ ଅଛି। ତ ଏଇଟା ହେଉଛି ଛତିଶଗଡ଼ ଷ୍ଟେଟ୍ର। ତ ଦେନ୍ ନେକ୍ସଟ ହେଲା ମାଇ ସ୍କୁଲ ମାଇ ପ୍ରାଇଡ୍। ତ ମାଇ ସ୍କୁଲ ମାଇ ପ୍ରାଇଡ୍ ଏର ଯେଉଁ ସ୍କିମ୍ଟା ଲଞ୍ଚ ହେଇଛି, ତ ସେଇଟା କାହାର, କେଉଁ ଷ୍ଟେଟ୍ର ନା ହିମାଚଳ ପ୍ରଦେଶ। ତ ହିମାଚଳ ପ୍ରଦେଶର ଏଇ ସ୍କିମ୍ଟା ଲଞ୍ଚ ହେଇଛି, ମାଇ ସ୍କୁଲ ମାଇ ପ୍ରାଇଡ୍। ତ ଏହାର ଉଦ୍ଦେଶ୍ୟ କ'ଣ ନା ଏହାର ପର୍ପସ୍ କ'ଣ ନା ଟୁ ଟ୍ରାନ୍ସଫର୍ମ ଏଜୁକେସନ୍। ତ ଏଜୁକେସନ୍କୁ ପିଲାମାନଙ୍କୁ ଏନକରେଜ୍ କରିବାକୁ କି ଯେଉଁ ବି ଏଥିରେ ପାର୍ଟିସିପେଟ୍ କରିବ, ଆଉ କ'ଣ ବିଭିନ୍ନ ଷ୍ଟୁଡେଣ୍ଟମାନଙ୍କର ବିଭିନ୍ନ ଇଣ୍ଡିଭିଜୁଆଲ୍ ଗ୍ରୋଥ୍ ପାଇଁ ଏହାକୁ ହେଲ୍ପ କରିବ। ଠିକ୍ ଅଛି। ଦେନ୍ ନେକ୍ସଟ ହେଲା ଅପରେସନ୍ ଅମୃତ। ତ ଅପରେସନ୍ ଅମୃତ ହେଲା କ'ଣ ନା ଏଇଟା ଗୋଟେ ଆଣ୍ଟି ମାଇକ୍ରୋବାଇଆଲଟା। ତ ଆଣ୍ଟି ମାଇକ୍ରୋବିଆଲଟା ଏଇଟା ହେଉଛି ଯେଉଁଟା ଅମୃତ କହିଲେ, ତ ସେଇଟା ତା'ର କେଉଁ ଷ୍ଟେଟ୍ ଦ୍ୱାରା ହିଁ ଏଇଟା କରାଯାଇଛି? କେଉଁ ନା କେରଳା ଷ୍ଟେଟ୍। ତ କେରଳା ଷ୍ଟେଟ୍ ଆକୁ ଲଞ୍ଚ କରିଛି, ଯେଉଁଟାକି ଅପରେସନ୍ ଅମୃତ ବୋଲି ନାଁ ଦେଇଛି। ତ ଏହାର ପର୍ପସ୍ କ'ଣ, ଉଦ୍ଦେଶ୍ୟ କ'ଣ? ତ ଏହାର ଉଦ୍ଦେଶ୍ୟ ହେଉଛି କି ଯେଉଁ କେରଳା ଷ୍ଟେଟ୍ରେ ଅଧିକ ମାତ୍ରାରେ ଯେଉଁ ବ୍ୟବହାର ହେଉଛି ଆଣ୍ଟିବାୟୋଟିକ୍ସ, ତ ତାକୁ କମ୍ କରିବା ପାଇଁ ଏଇ ଅପରେସନ୍ଟା ଷ୍ଟାର୍ଟ ହେଇଛି। ତ ଠିକ୍ ଅଛି। ତ ଏଇଟା ଆଜି କେଉଁ ଷ୍ଟେଟ୍ରେ ଚାଲିଛି ନା କେରଳା ଷ୍ଟେଟ୍ରେ ସ୍କିମ୍ଟା ଲଞ୍ଚ ହେଇଛି। ଦେନ୍ ନେକ୍ସଟ ହେଲା ଲାଭ। ତ ଲାଭ ସ୍କିମ୍ ଗୋଟେ ଅଛି। ତ ଲାଭ ସ୍କିମ୍ର ଫୁଲ୍ ଫର୍ମ କ'ଣ ନା ଲଘୁ ବାଣ ଜାତୀୟ ଦ୍ରବ୍ୟ ଆଉ କ୍ରୟ। ତ ଲାଭର ଫୁଲ୍ ଫର୍ମ ହେଲା ଲଘୁ ବାଣ ଜାତୀୟ ଦ୍ରବ୍ୟ ଆଉ କ୍ରୟ। ତ ଏଇଟା ହେଉଛି କେଉଁ ଷ୍ଟେଟ୍ ଦ୍ୱାରା ତିଆରି ବା ଲଞ୍ଚ କରାଯାଇଛି? ହେଉଛି ଓଡ଼ିଶା ଷ୍ଟେଟ୍ ଦ୍ୱାରା। ତ ଏଥିରେ କ'ଣ ସୁବିଧା ମିଳେ ନା ଯେଉଁ ମିନିମମ୍ ସପୋର୍ଟ ମିଳେ, ପ୍ରାଇସ୍, ସପୋର୍ଟ ପ୍ରାଇସ୍ ମିଳେ। ତ ଏଇଟା କାହା ପାଇଁ ଡିଜାଇନ୍ ହେଇଛି ନା ଯେଉଁମାନେ ମାଇନର ଫରେଷ୍ଟ ପ୍ରଡ୍ୟୁସ୍, ଯେଉଁମାନେ ଫରେଷ୍ଟରେ ରହିକି ଯେଉଁ ପ୍ରଡ୍ୟୁସ୍ କରୁଛନ୍ତି, ଯେଉଁ ବି ମାନେ ଯେଉଁ ବି ଯାହା ବି ତିଆରି କରୁଛନ୍ତି, ତ ସେମାନଙ୍କୁ ମାଇନର ସପୋର୍ଟ ମିଳିବ। ଟ୍ରାଇବାଲ୍ ଇଣ୍ଡିଭିଜୁଆଲ୍ସ ସେମାନଙ୍କୁ ସବୁ ପ୍ରାଇମେରୀ ସପୋର୍ଟ ମିଳିବ, ଯେଉଁଥିପାଇଁ କି ସେମାନେ ବହୁତ ଅଧିକରୁ ଅଧିକ ଯେଉଁ ତିଆରି କରିପାରିବେ ଜିନିଷ, ଯାହା ବି ଫରେଷ୍ଟର ଯାହା ବି ଜିନିଷ ହେଲା। ତ ନେକ୍ସଟ ହେଲା ୟୁବା ନିଧି ସ୍କିମ୍। ୟୁବା ନିଧି ସ୍କିମ୍ କ'ଣ ନା ୟୁବା ନିଧି ସ୍କିମ୍ ହେଉଛି କର୍ଣ୍ଣାଟକ ଷ୍ଟେଟ୍ର ଦ୍ୱାରା ଲଞ୍ଚ କରାଯାଇଛି। ତ ଏହାର ଉଦ୍ଦେଶ୍ୟ କ'ଣ? ତ ଏଥିରେ କ'ଣ ହୁଏ ନା ଯେଉଁ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି, ଆମର ଗ୍ରାଜୁଏଟ୍ସ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି, ସେମାନଙ୍କୁ 3000 ଟଙ୍କା ଦିଆଯାଏ ଏବଂ ଯେଉଁ ଡିପ୍ଲୋମାର ଗ୍ରାଜୁଏଟ୍ସ ଅଛନ୍ତି, ଅନଏମ୍ପ୍ଲୟମେଣ୍ଟ ଡିପ୍ଲୋମା ଗ୍ରାଜୁଏଟ୍, ସେମାନଙ୍କୁ 1500 ଟଙ୍କା ଦିଆଯାଏ, ଯେଉଁଟାକି ମନ୍ଥଲି ଦିଆଯାଏ। ତ ଏଇଟା ଗୋଟେ ପେନ୍ସନ୍ ଟାଇପ୍ର। ତ କେଉଁ ଷ୍ଟେଟ୍ ଦିଏ ନା କର୍ଣ୍ଣାଟକ ଷ୍ଟେଟ୍ ଦିଏ ୟୁବା ନିଧି ସ୍କିମ୍ ଦ୍ୱାରା। ଠିକ୍ ଅଛି। ତାପରେ ହେଲା ନେକ୍ସଟ ସ୍ୱୟଂ ଯୋଜନା। ତ ସ୍ୱୟଂ ଯୋଜନାଟା କ'ଣ ନା ଏଇଟା ହେଉଛି ଓଡ଼ିଶା ଷ୍ଟେଟ୍ ଦ୍ୱାରା ହିଁ ସ୍ୱୟଂ ଯୋଜନା ଚାଲିଛି ବା ଏବେ ସ୍କିମ୍ଟା ଲଞ୍ଚ ହେଇଛି। ତ ଏଇ ସ୍କିମ୍ର ପର୍ପସ୍ କ'ଣ, ଉଦ୍ଦେଶ୍ୟ କ'ଣ? ତ ଏହା କ'ଣ କରେ ନା ବିନା ଇଣ୍ଟରେଷ୍ଟରେ 1 ଲାଖ ଲୋନ୍ ଦେଉଛି ନା ୟଙ୍ଗ ପିପୁଲକୁ। କେଉଁ ଏଜ୍ରୁ ମାନେ 18 ବର୍ଷରୁ 35 ବର୍ଷ ଯେଉଁ ଯୁବକମାନେ ଅଛନ୍ତି, ସେମାନଙ୍କୁ ବିନା ଇଣ୍ଟରେଷ୍ଟରେ 1 ଲାଖ ଲୋନ୍ ଦେଉଛି। ତ ଯେଉଁମାନେ ରୁରାଲ୍ ଏରିଆଜରୁ ହେଇଥିବେ ଆଉ ଯେଉଁମାନଙ୍କର ଜବ୍ସ ନଥିବ, ଯେଉଁମାନେ ବିଜନେସ୍ରେ ଗ୍ରୋ କରିବା ପାଇଁ ଚାହାନ୍ତି, ପଇସା ଚାହୁଁଥିବେ, ତ ସେମାନଙ୍କୁ ଏଇ ସ୍ୱୟଂ ଯୋଜନା ପ୍ରୋଭାଇଡ଼ କରାଯାଇଛି। କାହା ଦ୍ୱାରା ନା ଓଡ଼ିଶା ଷ୍ଟେଟ୍ ଦ୍ୱାରା। ତ ନେକ୍ସଟ ହେଲା ନୂଆ ଓ ସ୍କଲାରସିପ୍। ତ ନୂଆ ଓ ସ୍କଲାରସିପ୍ ତ କେଉଁ ଷ୍ଟେଟ୍ର ନା ଆମର ଷ୍ଟେଟ୍ ଓଡ଼ିଶାର। ତ ଓଡ଼ିଶା ଷ୍ଟେଟ୍ ଏଇଟାକୁ ବି ଲଞ୍ଚ କରିଛି, ଯେଉଁ ସ୍କିମ୍ ନୂଆ ଓ ସ୍କିମ୍ ଭାବରେ ନାମିତ। ତ ଏଥିରେ କ'ଣ ହୁଏ ନା ଏହାର ପର୍ପସ୍ କ'ଣ ନା ଏଥିରେ ଷ୍ଟୁଡେଣ୍ଟ ଯେଉଁ ଅଛନ୍ତି, ସବୁ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ରହିଲେ, କଲେଜ ଷ୍ଟୁଡେଣ୍ଟ ରହିଲେ, ତ ସେମାନେ ଆଡ଼ମିସନ୍ ନେଉଛନ୍ତି ଯେଉଁ, ତ ସେମାନେ ଆଡ଼ମିସନ୍ ନେଲା ପରେ ଯେଉଁ ସ୍କଲାରସିପ୍ ପାଇବେ, ତ ଏଇ ସ୍କଲାରସିପ୍ଟା ନୂଆ ଓ ସ୍କଲାରସିପ୍ ଅଣ୍ଡରରେ ହିଁ ପାଇବେ। ତ ଏଥିରେ 23ରୁ ଆରମ୍ଭ, 2023-24ରୁ ଆରମ୍ଭ, ଯେଉଁଟାକି ଓଭର 5 ଇୟର୍ସ ପର୍ଯ୍ୟନ୍ତ ଚାଲିବ। ଠିକ୍ ଅଛି। ତ ଏ ସ୍କିମ୍ର ନାଁ ହେଉଛି ନୂଆ ଓ ସ୍କଲାରସିପ୍। ତ ଯେଉଁମାନେ ବି ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ ଏଟାକୁ ଆପ୍ଲାଏ କରିପାରିବେ, ଆପ୍ଲାଏ କରିବେ କି ଏହାର ଫାଇଦା ଉଠାଇ ପାରିବେ। ତ that's it, that's for today's state schemes. So I hope all you like it. Thank you, thank you for watching.